ଗୋଟେ ସ୍ତ୍ରୀକୁ ବେଶୀ କିଛି ଆବଶ୍ୟକ ନଥାଏ। ସୁନା, ଗହଣା, ଟଙ୍କା ପଇସା ଏସବୁ ବିନା ସେ ରହିଯିବ, କିନ୍ତୁ ତା ପ୍ରତି ସ୍ନେହ, ଆଦର, ଯତ୍ନ ଏସବୁ କମିଗଲେ ନା ସେ ଭିତରୁ ଭାଙ୍ଗି ପଡ଼େ, ମନ ଭିତରୁ ଦୁଃଖୀ ହେଇଯାଏ। ସାରା ଜୀବନ ସେ ପରିବାର ପାଇଁ ହିଁ କରୁଥାଏ, ଶାଶୁ, ଶ୍ୱଶୁର, ସ୍ୱାମୀ, ପିଲା ଛୁଆ ସମସ୍ତଙ୍କ ପାଇଁ, ଆଉ ଖୁସି ଖୁସି କରୁଥାଏ। ଆଉ କାହିଁକି କରୁଥାଏ ଜାଣିଛନ୍ତି? ଖାଲି ଟିକେ ଆଶା ଥାଏ ତାର, ଯେତେବେଳେ ତା ସ୍ୱାମୀ ତା ପାଖକୁ ଆସୁଛନ୍ତି, ବାସ୍ ତା ହାଲ ଟିକେ ପଚାରି ନିଅନ୍ତୁ, କେମିତି ଦିଶୁଛୁ, ନିଜ କଥା ଭାବୁଛୁ କି ନାହିଁ, ଖାଇଛୁ କି ନାହିଁ, ମନ ଦୁଃଖ କରିଛୁ, ଚାଲ ଆଜି ଟିକେ ବାହାରକୁ ଯିବା, ବୁଲି ଆସିବା, ଯାହା କହିବୁ ତୋ ମନ ପସନ୍ଦର ଖାଇବାକୁ ଦେବି। ବାସ୍ ଏତିକି ଟିକେ ଆଦର ଯତ୍ନ ପାଇଲେ ନା ସେ ସାରା ଜୀବନ ଖୁସିରେ ଖୁସିରେ ପରିବାର ପାଇଁ ନିଜକୁ ସମର୍ପିତ କରିଦିଏ। ଠିକ କହିଲି ନା?